ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ଦେହ ଭଲ ନଥିଲା, ଆଉ ମଝିରେ ମଝିରେ ତ ଦେହ ଖରାପ ହେଇଯାଉଛି, ଭଲ ରହୁନି, ଆଉ ଭିଡ଼ିଓ ବି କରିବାକୁ ଇଚ୍ଛା ବି ହେଉନି। ଆଉ କ'ଣ କରିବା? ତ ଚାଲନ୍ତୁ, ଆଉ ସେ ଭିତରେ ତ କେତେ ଘଟଣା ବି ଘଟିଯାଉଛି, ଆଉ କ'ଣ କରିବା? ତ ଆଜି ଭିଡ଼ିଓ ଟିକେ ଷ୍ଟାର୍ଟ କରିଛି। ଆଉ ଆଜି ହେଉଛି ସଣ୍ଡେ, ତ ସଣ୍ଡେ ସ୍ପେଶାଲ୍ କିଛି ବନାଉଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଭିଡ଼ିଓ ଷ୍ଟାର୍ଟ କରିଛି ଆଉ ରୋଷେଇ ଘରକୁ ଯିବା। କ'ଣ ସବୁ ଆଇଟମ୍ କରୁଛି ଦେଖିବା, କ'ଣ ସବୁ ଆଉ ସସ୍ପେନ୍ସ ରଖିବି। ଆଜି ବିରିୟାନୀ କରୁଛି, ଚିକେନ୍ ବିରିୟାନୀ। ପୁଅର ବହୁତ ଇଚ୍ଛା ହେଲା ଚିକେନ୍ ବିରିୟାନୀ ଖାଇବା ପାଇଁ, ତ କହିଲା, "ମା, ଆଉ ବନେଇ ଦିଅ ଚିକେନ୍ ବିରିୟାନୀ।" ଆଉ ସିଏ ପ୍ରାୟ ଟାଇମ୍ ବାହାରେ ଖାଏ। ମୋତେ ଭଲ ଲାଗେନି ବାହାରେ କିଛି ଜିନିଷ ଖାଇବା ପାଇଁ। ଘରେ ତିଆରି କରିକି ଖାଇଲେ ଭଲ ସେଗୁଡ଼ା। ଆଉ କ'ଣ ତେଲରେ ହେଉଛି କ'ଣ ନାହିଁ, ସେଗୁଡ଼ା ଭଲ ଲାଗେନି। ତ କ'ଣ କରିବା, ସିଏ ତ ବାହାରକୁ ଯାଇ ଯିବ ମାନେ ଖାଇଦେବ। ତ ଏଇଭଳିଆ କଥା। ଚାଲନ୍ତୁ, ତ ବହୁତ ଦୁଃଖ ଘଟଣା ବି ମଝିରେ ଘଟିଗଲାଣି, ତ ଆପଣମାନେ ଜାଣିଥିବେ, ହ୍ୟୁମାନ ସାଗର ଭାଇ ଆମର ଚାଲିଗଲେ ଦୁନିଆରୁ। ତାଙ୍କର ବି ସେମିତି ଦେହ ପ୍ରୋବ୍ଲେମ୍ ପାଇଁ ଆଉ ଦେହ ଖରାପ ଥିଲା, ତ ଏଇଭଳିଆ। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଚିକେନ୍ ବିରିୟାନୀ ପାଇଁ ସବୁ ଚିକେନ୍ କଷି ନେଇଛି ଆଉ ଏଇଠି ରାଇସ୍ ବି ରେଡ଼ି। ତ ଏବେ ଲେୟାର୍ ଦେବି। ଏଇଠି ଦେଖିପାରୁଥିବେ, ତା ପାଇଁ ବି ସବୁ ରେଡ଼ି କରିଛି। ଚାଲନ୍ତୁ, ଏବେ ଲେୟାର୍ ଦେବା, ତାପରେ ଆମର ବିରିୟାନୀ, ଦମ୍ ବିରିୟାନୀ ରେଡ଼ି ହେଇଯିବ। ମୁଁ ଦମ୍ ଦେବି, ତାପରେ ତ ଲେୟାର୍ ଦେଇକି ଦମ୍ ଦେବି। ତ ଚାଲନ୍ତୁ, ଏବେ ମୁଁ ଷ୍ଟାର୍ଟ କରିବି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଦମ୍ ଦେଇଦେଇଛି ମୁଁ ଲେୟାର୍ ଦେଇକି ବିରିୟାନୀ। ତ ଏବେ ଦମ୍ ଦେଇଦେଇଛି ସିମ୍ ଆଞ୍ଚରେ। ଆଉ ଏଇଠି ଅଣ୍ଡା ସିଝୁଛି, ଅଣ୍ଡା ବଏଲ୍ ହେଉଛି। ତାପରେ ହେଇଯିବ ଆମର ବିରିୟାନୀ ପ୍ଲେଟ୍ ରେଡ଼ି। ତ ଚାଲନ୍ତୁ, ପ୍ଲେଟ୍ ରେଡ଼ି ହେଇଗଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି।
କାଟିଦେବି ଦେଇକି ତ।